ସାଙ୍ଗମାନେ, କ'ଣ ଆପଣ ଭାବିଛନ୍ତି କି ଆପଣ ବୁଦ୍ଧିମାନ ଲୋକରେ ଯାଉଛନ୍ତି ନା ନିର୍ବୋଧ ଲୋକରେ? ଆମ ଦୁନିଆରେ ଦୁଇ ପ୍ରକାରର ମଣିଷ ଅଛନ୍ତି, ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଏବଂ ଅନ୍ୟଟି ମୂର୍ଖ ବ୍ୟକ୍ତି। ବହୁତ ଥର ଏପରି ହୋଇଥାଏ କି ଯାହାକୁ ଆମେ ମୂର୍ଖ ବୋଲି ଭାବିଥାଉ, ପ୍ରକୃତରେ ଆମେ ତାର ବରାବର ବି ବୁଦ୍ଧିମାନ ହୋଇନଥାଉ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆପଣ ବାସ୍ତବରେ ବୁଦ୍ଧିମାନ ବ୍ୟକ୍ତି ନା ମୂର୍ଖ ବ୍ୟକ୍ତି? କାହିଁକି ନା ମୁଁ ଏହି ଭିଡ଼ିଓରେ ବୁଦ୍ଧିମାନ ବ୍ୟକ୍ତିର 11ଟି ଗୁଣ କହିବି। ଯଦି ଏହି 11ଟି ଗୁଣ ଭିତରୁ କେବଳ 6ଟି ଗୁଣ ବି ଆପଣଙ୍କ ଭିତରେ ଅଛି ନା, ତେବେ ବୁଝିନେବ ତୁମେ ମଧ୍ୟ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି। ଯିଏ ଯାହା କହୁ କ'ଣ ହେଇଗଲା, କିନ୍ତୁ ଏଇ 11ଟି ଗୁଣ ଭିତରୁ କେବଳ 6ଟି ଗୁଣ ବି ଯଦି ତୁମ ଭିତରେ ଅଛି, ତାହେଲେ ତୁମେ ବୁଦ୍ଧିମାନ ବ୍ୟକ୍ତି। ତେବେ ଚାଲନ୍ତୁ ଜାଣିବା ସେ 11ଟି ଗୁଣ କ'ଣ। ପ୍ରଥମ ଗୁଣଟି ହେଲା ନିଜ ବିଚାର ଏବଂ ଶବ୍ଦ ଉପରେ ନିୟନ୍ତ୍ରଣ ରଖିବା। ଯଦି ଏହି ଗୁଣଟି ଆପଣଙ୍କ ଭିତରେ ଅଛି ନା, ତେବେ ଆପଣ ସବୁ ସ୍ଥାନରେ ସମ୍ମାନ ପାଇପାରିବେ। ଏହା ସହିତ ଆପଣ ସମସ୍ତଙ୍କର ପସନ୍ଦର ମଣିଷ ମଧ୍ୟ ହୋଇଥାନ୍ତି ଏବଂ ଆପଣଙ୍କର ଅଧିକରୁ ଅଧିକ ଅସୁବିଧାରେ ପଡ଼ିବା ମଧ୍ୟ କମ୍ ହୋଇଯାଇଥାଏ। ମଣିଷ କୌଣସି ଖରାପ ପରିସ୍ଥିତିରେ ପଶିଯାଇଥାଏ, କାରଣ ତାର ନିୟନ୍ତ୍ରଣ ତାର ପାଟିରୁ ବାହାରୁଥିବା କଥାବାର୍ତ୍ତା ଉପରେ ନଥାଏ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଳା ଏହା ହେବା ଉଚିତ କି ଆପଣ ନିଜର ଭାବନା ସହିତ ନିଜ ଶବ୍ଦ ଉପରେ ମଧ୍ୟ ନିୟନ୍ତ୍ରଣ ରଖିପାରୁଥିବେ। ଆପଣଙ୍କର ଶବ୍ଦ ଗୋଟିଏ ବିଚାରରୁ ଆରମ୍ଭ ହୋଇଥାଏ। ଯଦି ଆପଣଙ୍କର ଭାବନା ଓ ବିଚାର ଠିକ୍, ତେବେ ଆପଣଙ୍କ ଶବ୍ଦ ମଧ୍ୟ ଶକ୍ତିଶାଳୀ ହେବ, ଯେଉଁଥିରେ ଆପଣ କାହାର ହୃଦୟ ଜିତିବାରେ ସମ୍ଭବ ହୋଇପାରିବେ। ବହୁତ ଥର ଲୋକେ ନିଜ ବିଚାର ଏବଂ ଶବ୍ଦ ଉପରେ ନିୟନ୍ତ୍ରଣ କରିପାରନ୍ତି ନାହିଁ ଏବଂ ଏହାର ଫଳରେ ସେମାନେ ଅନେକ ଅସୁବିଧାରେ ମଧ୍ୟ ପଡ଼ିଯାଇଥାନ୍ତି। ଏଥିପାଇଁ ଆପଣ ନିଜ ଭାବନା ଓ ଶବ୍ଦ ଉପରେ ସର୍ବଦା ନିୟନ୍ତ୍ରଣ ରଖନ୍ତୁ, କାରଣ ଠିକ୍ ସମୟରେ ଠିକ୍ ବିଚାର କରି ଠିକ୍ କଥା କହିବା ହିଁ ଗୋଟିଏ ବୁଦ୍ଧିମାନ ଲୋକର ପରିଚୟ ଅଟେ। ଦ୍ୱିତୀୟ ବୁଦ୍ଧିମାନ ଲୋକର ଗୁଣଟି ହେଲା, ଗୋଟିଏ ବୁଦ୍ଧିମାନ ବ୍ୟକ୍ତି କେବେ ଅନ୍ୟର ନକଲ କରିନଥାଏ। ମାତ୍ର କିଛି କିଛି ପରିସ୍ଥିତିରେ ଏହା ଅଳ୍ପ ମାତ୍ରାରେ କରିବା ଉଚିତ ଅଟେ। ଏହା କୌଣସି ଭୁଲ କାମ ନୁହେଁ। କିନ୍ତୁ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ଅନ୍ୟର ନକଲ କରିବାକୁ ଜରୁରୀ ମନେ କରେ ନାହିଁ, କାରଣ ସେ ଭଲ ଭାବେ ଜାଣିଥାଏ କି ସମସ୍ତ ମନୁଷ୍ୟର ଭିନ୍ନ ଭିନ୍ନ ଯୋଗ୍ୟତା ଅଛି। କିଛି ଲୋକ ଗୋରା ଥାନ୍ତି, କିଛି ଲୋକ କଳା। କୌଣସି ଗୋଟିଏ ରାସ୍ତା ସମସ୍ତଙ୍କ ପାଇଁ ହୋଇନଥାଏ। କିନ୍ତୁ ଗୋଟିଏ ମୂର୍ଖ ବ୍ୟକ୍ତି ଏହା ଜାଣିନପାରି ତାର ଜୀବନର ବହୁତ ବଡ଼ ଭୁଲ କରିଥାଏ। ଆଜିର ଏଇ ଜୀବନରେ ଲୋକମାନେ ନିଜକୁ ସବୁଠାରୁ ଉଚ୍ଚ ଦେଖାଇବା ପାଇଁ ଅନ୍ୟର ନକଲ କରି ବିନା ଦରକାରରେ ନିଜର ପଇସା ବର୍ବାଦ କରିଥାନ୍ତି। ଏପରି ଭୁଲ ମୂର୍ଖ ବ୍ୟକ୍ତି ହିଁ କରିଥାଏ। ତେଣୁ ଆପଣ ମୂର୍ଖ ବ୍ୟକ୍ତି ହେବାକୁ ଚାହୁଁନାହାନ୍ତି ଯଦି, ଅନ୍ୟର ନକଲ କରିବା ବନ୍ଦ କରନ୍ତୁ। ନିଜର ଷ୍ଟାଇଲ୍ ବନାନ୍ତୁ, ନିଜ ଷ୍ଟାଇଲରେ ନିଜେ ଜିଅନ୍ତୁ, ତେବେ ଯାଇକି ଆପଣ ଗୋଟିଏ ବୁଦ୍ଧିମାନ ବ୍ୟକ୍ତିର ଶ୍ରେଣୀରେ ଆସିବେ। ଏହାପରେ ତୃତୀୟ ଗୁଣଟି ହେଲା, ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଅଧିକ ସ୍ମାର୍ଟ ହେବାକୁ ଚାହିଁନଥାଏ, କାରଣ ଅଧିକ ସ୍ମାର୍ଟ ହେବାକୁ ଚାହିଁବା ଦ୍ୱାରା ଅଧିକ ନିର୍ବୋଧ ମଧ୍ୟ ହୋଇଥାନ୍ତି। ବେଳେବେଳେ ଓଭର ସ୍ମାର୍ଟ ଲୋକମାନଙ୍କୁ ସମସ୍ୟାରେ ପକାଇ ଦେଇଥାଏ। ଆସନ୍ତୁ ଏହାକୁ ଗୋଟିଏ ଉଦାହରଣରେ ବୁଝିବା। ରାଜୁ ଓ ରାହୁଲ ଦୁଇ ଜଣ ସାଙ୍ଗ ଥିଲେ। ରାଜୁ ରାହୁଲକୁ କହିଲା, 10 ମିନିଟରେ କିଏ ଅଧିକ ବାଟ ସାଇକେଲରେ ଯାଇପାରୁଛି, ଚାଲ ରେସ୍ କରିବା। ଏହାପରେ ରାହୁଲ କହିଲା, ଲୋକଙ୍କ ଗହଳିରେ ଆମେ ବେଶୀ ବାଟ ଯାଇପାରିବା ନାହିଁ। ଏହି କଥା ଶୁଣି ରାଜୁ କହିଲା, ଏଇଟା ହିଁ ତ କଠିନ କାମ, ଲୋକଙ୍କ ମଝିରେ ଆମକୁ ବେଶୀ ବାଟ 10 ମିନିଟରେ ଯିବାକୁ ହେବ। ଏହାପରେ ସେଇ ଦୁଇ ଜଣ ଲୋକଙ୍କ ମଝିରେ ସାଇକେଲ ଚଲାଇବା ଆରମ୍ଭ କଲେ। ମାତ୍ର ରାଜୁ ଭଲ ଭାବେ ଦେଖି ଚାହିଁକି ସାଇକେଲ ନ ଚଲେଇ ବେଶୀ ବାଟ ଯିବି ଭାବିକି ଷ୍ଟାଇଲରେ ବଙ୍କା ତେଢ଼ା ସାଇକେଲ ଚଲେଇଲା। ଶେଷରେ ଗୋଟିଏ ଡ୍ରେନ୍ରେ ଯାଇକି ପଡ଼ିଲା। କିନ୍ତୁ ରାହୁଲ ଠିକ୍ ଭାବରେ ଧୀରେ ସୁସ୍ଥେ ସାଇକେଲ ଚଲେଇକି ବେଶୀ ବାଟ ଗଲା। ଏଥିରୁ ଆମେ କ'ଣ ଜାଣିଲେ କି ସ୍ମାର୍ଟ ହେବାଟା ଭଲ, କିନ୍ତୁ ଓଭର ସ୍ମାର୍ଟ ହେବା କୌଣସି କାମକୁ ନୁହେଁ। ତେଣୁ ବୁଦ୍ଧିମାନ ଲୋକମାନେ କେତେବେଳେ ବି ଅଧିକରୁ ଅଧିକ ଚତୁର ହେବା ପାଇଁ ଚାହିଁନଥାନ୍ତି। ବୁଦ୍ଧିମାନ ହେବାର ଚତୁର୍ଥ ଗୁଣଟି ହେଲା, ବୁଦ୍ଧିମାନ ବ୍ୟକ୍ତି କେବେ ଅନ୍ୟମାନଙ୍କ ସହ ଯୁକ୍ତି କରେ ନାହିଁ। ଆପଣ ଏଇ କଥାକୁ ଶୁଣିଥିବେ କି ବୁଦ୍ଧିମାନ ଲୋକମାନେ ଚୁପ୍ ରହିଥାନ୍ତି ଏବଂ ଆବଶ୍ୟକ ପଡ଼ିଲେ ହିଁ କିଛି କହିଥାନ୍ତି। ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଭଲ ଭାବେ ଜାଣିଛି କି ସେହି ଜିନିଷ ଉପରେ ଯୁକ୍ତି କରିବା କୌଣସି ଲାଭ ନୁହେଁ ଯାହାର କୌଣସି ମୂଲ୍ୟ ନାହିଁ। ସମାଜରେ ଲୋକମାନେ ଯେତେବେଳେ କୌଣସି ଗୋଟିଏ ଜାଗାରେ ବସନ୍ତି, ସେଠାରେ ସେମାନେ କୌଣସି ଗୋଟିଏ କଥାକୁ ନେଇକି ଯୁକ୍ତି ଆରମ୍ଭ କରିଦିଅନ୍ତି। ସେଠାରେ କିଏ ରାଜନୀତି ବିଷୟରେ କହିଥାଏ ତ କିଏ କ୍ରିକେଟ ଓ ଅନ୍ୟ ଉପରେ କଥା କଥାରେ ଯୁକ୍ତି ଆରମ୍ଭ କରିଥାଏ। ଶେଷରେ ସେହି ଯୁକ୍ତିର ସିଦ୍ଧାନ୍ତ ଆଡ଼କୁ ନ ଯାଇ ଶତ୍ରୁତା ଆଡ଼କୁ ଯାଇଥାଏ। ତେଣୁ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଏହିପରି ଲୋକଙ୍କ ଆଗରେ କେବେ ଯୁକ୍ତି କରିନଥାଏ। ପଞ୍ଚମ ବୁଦ୍ଧିମାନ ବ୍ୟକ୍ତିର ଗୁଣଟି ହେଲା, ଗୋଟିଏ ବୁଦ୍ଧିମାନ ବ୍ୟକ୍ତି କାହାଠାରୁ ଆଶା ରଖିନଥାଏ, କାରଣ ସେ ଜାଣିଥାଏ କାହାଠାରୁ ଆଶା ରଖିଲେ ଅଧିକରୁ ଅଧିକ ପରିସ୍ଥିତିରେ କଷ୍ଟ ହିଁ ପାଇବି। କାହାଠାରୁ ଆଶା ରଖିବା ଗୋଟିଏ ସବୁଠୁ ଖରାପ ଗୁଣ ଅଟେ। ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଏହି ଗୁଣକୁ ଭଲ ଭାବେ ଜାଣିଛି କି ଆଜିର ପିଲାମାନେ ନିଜର ମାତା ପିତାଙ୍କ ଆଶାକୁ ଭାଙ୍ଗି ନିଜକୁ ବୁଦ୍ଧିମାନ ଭାବୁଛନ୍ତି। ତେଣୁ ଅନ୍ୟ କାହାଠାରୁ ଆଶା ରଖିବା ନିର୍ବୋଧ ଅଟେ। ଆମେ କେବଳ ନିଜ କାମକୁ ନିଜେ କରିବା ଉଚିତ, ଅନ୍ୟର ଅପେକ୍ଷାରେ ରହିବା ଉଚିତ ନୁହେଁ। ଏହାପରେ ଷଷ୍ଠ ବୁଦ୍ଧିମାନ ବ୍ୟକ୍ତିର ଗୁଣଟି ହେଲା ଏକଲା ରହିବାକୁ ପସନ୍ଦ କରିବା। ମାତ୍ର ଏକଲା ରହିବାର ଅର୍ଥ ଏହା ନୁହେଁ କି ଆପଣ ଘର ଛାଡ଼ିଦିଅ। ବୁଦ୍ଧିମାନ ବ୍ୟକ୍ତିମାନେ ବହୁତ ସମୟ ଏକଲା ରହିବାକୁ ଭଲ ପାଇଥାନ୍ତି। ଏକଲା ରହିକି ନିଜ ସହିତ ସମୟ କାଟିଥାନ୍ତି। ଏହା କରିବା ଦ୍ୱାରା ତାଙ୍କ ମନରେ ନୂତନ ବିଚାର ଆସିଥାଏ, ଯାହା ତାଙ୍କୁ ଲୋକଙ୍କ ମଝିରେ ମିଳିନଥାଏ। ତେଣୁ ନିଜକୁ ଆଗକୁ ବଢ଼ାଇବା ପାଇଁ ନିଜକୁ ଏକଲା ରଖନ୍ତୁ, ନିଜକୁ ବୁଝନ୍ତୁ, ନିଜକୁ ବହୁତ ପ୍ରକାର ପ୍ରଶ୍ନ ପଚାରନ୍ତୁ କି ମୁଁ ମୋ ଜୀବନକୁ ଠିକ୍ ବାଟରେ ନେଉଛି କି ନାହିଁ, କ'ଣ ମୁଁ ଭୁଲ କରୁନି ତ, ମୋତେ ଆଗକୁ କ'ଣ କ'ଣ କରିବା ଉଚିତ।
ଏହିପରି ପ୍ରଶ୍ନ ନିଜ ମନକୁ ଜଣେ ବୁଦ୍ଧିମାନ ବ୍ୟକ୍ତି ଏକାନ୍ତରେ ରହିକି ପଚାରିଥାଏ। ତେଣୁ ଆପଣ ବୁଦ୍ଧିମାନ ହେବାକୁ ଚାହୁଁଛନ୍ତି ଯଦି, ଏହି ଷଷ୍ଠ ଲକ୍ଷଣକୁ ନିଜ ଜୀବନରେ ଲାଗୁ କରନ୍ତୁ। ସପ୍ତମ ଗୁଣଟି ହେଲା, ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଅନ୍ୟ କାହାକୁ ମହତ୍ତ୍ୱ ଦେବା ପୂର୍ବରୁ ନିଜକୁ ପ୍ରଥମେ ମହତ୍ତ୍ୱ ଦେଇଥାଏ। ବୁଦ୍ଧିମାନ ବ୍ୟକ୍ତି ଏହା ଭଲ ଭାବେ ଜାଣିଛି କି ଅନ୍ୟ କେହି ମୋତେ ମହତ୍ତ୍ୱ ଦେବେ ନାହିଁ, କିନ୍ତୁ ମୁଁ ନିଜକୁ ନିଜେ ମହତ୍ତ୍ୱ ଦେବି। ଯେତେବେଳେ ମୁଁ ନିଜର ସମ୍ମାନ କରିବିନି, ତେବେ ଲୋକେ କ'ଣ ମୋର ସମ୍ମାନ କରିବେ? ଯଦି ଆପଣ ନିଜ ଅପେକ୍ଷା ଅନ୍ୟ ଲୋକଙ୍କୁ ଧ୍ୟାନ ଦେବେ, ତେବେ ନିଜକୁ ନେଇ ସର୍ବଦା ନକାରାତ୍ମକ ଭାବନା ସୃଷ୍ଟି ହେବ। ବୁଦ୍ଧିମାନ ବ୍ୟକ୍ତି ସର୍ବଦା ନିଜକୁ ମହତ୍ତ୍ୱ ଦେଇଥାଏ, ନିଜକୁ ଅନ୍ୟଠାରୁ କେବେ କମ୍ ଭାବିନଥାଏ। ତେଣୁ ଆପଣ ମଧ୍ୟ ନିଜକୁ କେବେ କମ୍ ଭାବନ୍ତୁ ନାହିଁ। ଆପଣଙ୍କୁ ବି ପ୍ରକୃତି ସେହି ସବୁ ଶକ୍ତି ଦେଇଛି, ଯାହା ଅନ୍ୟ ଲୋକମାନଙ୍କୁ ଦେଇଛି। ତେଣୁ ନିଜକୁ ସର୍ବଦା ନିଜ ଆଗରେ ଶ୍ରେଷ୍ଠ ରଖନ୍ତୁ, ତାପରେ ଅନ୍ୟମାନଙ୍କୁ ଶ୍ରେଷ୍ଠ ରଖନ୍ତୁ। ଅଷ୍ଟମ ବୁଦ୍ଧିମାନ ବ୍ୟକ୍ତିର ଗୁଣଟି ହେଉଛି, କଠିନତାକୁ ଡରିକି ପଛଘୁଞ୍ଚା ଦିଅନ୍ତୁ ନାହିଁ। ସେ ଯେତେ କଷ୍ଟ ଆସୁ ପଛେ, ଏହି ବୁଦ୍ଧିମାନ ବ୍ୟକ୍ତିମାନେ ସାହସର ସହ ସେହି କଠିନକୁ ସରଳ ଭାବରେ କରିଥାନ୍ତି। ନବମ ଗୁଣଟି ହେଉଛି, ବୁଦ୍ଧିମାନ ଲୋକମାନେ କେବେ ବି ଖାଲି ବସିବାର ମୂର୍ଖତା କରିନଥାନ୍ତି। ବୁଦ୍ଧିମାନ ଲୋକ ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରିଥାଏ। ସେ କେବେ ଟାଇମ୍ ପାସ୍ କରିବାକୁ ଇଚ୍ଛା କରିନଥାଏ। ଯଦି ଆପଣ ବୁଦ୍ଧିମାନ ହେବାକୁ ଚାହୁଁଛନ୍ତି, ତେବେ ଟାଇମ୍ ପାସ୍ କରିବା ବନ୍ଦ କରନ୍ତୁ। ଦଶମ ଗୁଣଟି ହେଉଛି ନିଜର ଲକ୍ଷ୍ୟ ସ୍ପଷ୍ଟ କରିବା। ବୁଦ୍ଧିମାନ ଲୋକଙ୍କୁ ପୃଥିବୀର କୌଣସି ବି ଲୋକ ତାଙ୍କ ଲକ୍ଷ୍ୟଠାରୁ ଦୂରେଇ ପାରିବେ ନାହିଁ, କାରଣ ବୁଦ୍ଧିମାନ ବ୍ୟକ୍ତିମାନେ ବହୁତ ଭାବିକି ନିଜର ଲକ୍ଷ୍ୟ ସ୍ଥିର କରିଥାନ୍ତି। କିନ୍ତୁ ଆମ ସମାଜର କିଛି ନିର୍ବୋଧ ଲୋକମାନେ ତାଙ୍କ ମନର ଲକ୍ଷ୍ୟକୁ ଅନ୍ୟ ଯଦି କେହି ଆସିକି କିଛି କ'ଣ କହିଦିଅନ୍ତି, ତେବେ ସେମାନେ ନିଜ ଲକ୍ଷ୍ୟକୁ ଡରି ବଦଳାଇ ଦିଅନ୍ତି। ତେଣୁ ଆପଣ ଯଦି ବୁଦ୍ଧିମାନ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଲକ୍ଷ୍ୟ ସ୍ପଷ୍ଟ କରନ୍ତୁ, ଯେମିତି ସେଇ ଲକ୍ଷ୍ୟ କାହାର କଥାରେ ବଦଳିବ ନାହିଁ। 11 ନମ୍ବର ଗୁଣଟି ହେଉଛି କୌଣସି କାମରେ ତରବର ନ ହେବା ଏବଂ ଧୈର୍ଯ୍ୟ ରଖିବା। ଆପଣ ଦେଖିଥିବେ, କିଛି ଲୋକ କୌଣସି କାମରେ ତରବର ହୁଅନ୍ତି ନାହିଁ। ସେ ସେଇ କାମକୁ ଯେତେ ବି ଜରୁରୀ ଥିଲେ ଧୀର ସୁସ୍ଥେ କରିଥାନ୍ତି। ଠିକ୍ ଏହି ଲୋକମାନେ ବୁଦ୍ଧିମାନ ଥାନ୍ତି। ବୁଦ୍ଧିମାନ ବ୍ୟକ୍ତିମାନେ କେବେ କୌଣସି ପ୍ରକାର କାମରେ ବ୍ୟସ୍ତ ହୁଅନ୍ତି ନାହିଁ। ସେ ସେଇ କାମକୁ ଧୀର ସ୍ଥିରରେ ଏବଂ ଧୈର୍ଯ୍ୟରେ ରଖି କରିଥାନ୍ତି। ଆପଣ ଏଇ 11ଟି ଲକ୍ଷଣ ଭିତରୁ ଯଦି ଆପଣଙ୍କ ଭିତରେ ଛଅଟି ଲକ୍ଷଣ ଅଛି ନା, ତେବେ ମୁଁ ଦାବି କରି କହୁଛି, ଆପଣ ବୁଦ୍ଧିମାନ ଲୋକ ଅଟନ୍ତି। କେବଳ ଲୋକମାନେ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିଲେ, ଟିକେ ବି ମୋଟିଭେସନ୍ ଦେଇଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଯଦି ଏହିପରି ଭିଡ଼ିଓ ଦରକାର, ତେବେ କମେଣ୍ଟରେ ମୋତେ ପାର୍ଟ 2 ଲେଖି ଦିଅନ୍ତୁ। ମୁଁ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି।